ନିର୍ମାଣ ଧିନ ଲାଟ୍ରିନ୍ ଟାଙ୍କି ସଫା କରିବାକୁ ଯାଇ 3 ଜଣଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ପାଞ୍ଚାଳି ଗ୍ରାମରେ। ଗ୍ରାମର ଜଣଙ୍କ ଘରେ ନିର୍ମାଣ ଧିନ ଲାଟ୍ରିନ୍ ଟାଙ୍କି ସଫା କରିବା ସମୟରେ 3 ଜଣ ଶ୍ରମିକ ମୃତ ଓ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଲାଟ୍ରିନ୍ ଟାଙ୍କିଟି 2 ମାସରୁ ତିଆରି ହୋଇ ବନ୍ଦ ରହିଥିଲା। ଘର ମାଲିକ ଜଗନ୍ନାଥ ଗରଡ଼ା ବନ୍ଦ ଥିବା ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ 3 ଜଣ ଶ୍ରମିକଙ୍କୁ ଡାକି ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ ଘଟିଛି। ଟାଙ୍କି ମଧ୍ୟରେ ପ୍ରଥମେ ଜଣେ ଭିତରେ ପଶିବା ପରେ ଅଚେତ ହୋଇପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପରେ 2 ଜଣଙ୍କର ଜୀବନ ଚାଲିଯାଇଛି। ଏହାପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟିକିରି ପୋଲିସ ଏଏସ୍ଆଇ ବିକାଶ ପ୍ରଧାନ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ମୃତକଙ୍କ ପରିବାର କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି।
ମୋ ଭାଇ ଏଠି ମିସ୍ତ୍ରୀ କାମ ଆଉଥିଲା ଆଗରୁ। ତାପରେ ସକାଳେ ଆସିକରି ଏଇଠି ଇଲେକ୍ଟ୍ରିକ୍ କାମ କରାଯାଇଥିଲା। ତାପରେ ସେଠି ଗ୍ୟାସ୍ ବହୁତ ପ୍ରବଳ ହେଲା, ମୁଁ ମୃତ୍ୟୁବରଣ କରୁଛି। ତାର ପାଇଁ ଆମ ଦାବି ପୂରଣ, ତାର ପିଲା ପୁଅ ଗୋଟେ ଅଛି, ତାର ମାଇକିନା ଅଛି, ତାର ଦାବି ପୂରଣ ହେଲେ ଆମେ ଲାଶ ଉଠେଇବୁ। କିଛି ନାହାନ୍ତି ଆଜ୍ଞା, କିଛି ସେଫ୍ଟି ନାହିଁ। ତା ଟାଙ୍କି ଯେଉଁଟା ଡବା ହେଇଥିଲା, ତାର କବର କାଢ଼ିଲେ ଯେମିତି ସେ ମାନେ ସିଡ଼ି ପକେଇଲେ, ଭିତରେ ଗଲେ, ଯିଏ ଗଲା ସେ ମଲା। ଆଉ 3 ଜଣ ଗଲା ପରେ ଆଉ ସମସ୍ତେ ଜାଣିଲେ ଯେ ଯିଏ ସେ ମରୁଛନ୍ତି, ଏଇଠି ଗୋଟେ କ'ଣ ଦୈବ ଶକ୍ତି ଅଛି ବୋଲି ଆଉ କିଏ ଜାଣିନାହାନ୍ତି। ଆମର ଭାଇ ହେଉଛି ରୁନା ମାଝୀ, ଆଉ ଗୋବିନ୍ଦ କୁମାର, ସୀମା ମାଝୀ, ପଞ୍ଚାୟତର ସୀମା ମାଝୀ, ଗୋବିନ୍ଦ କୁମାର ପଣସପଦର, ଆଉ କଂସାରଗଡ଼ର ରୁନା ମାଝୀ।
ଏଠି କାମ ନ କରିଥିଲା, ମନ ଇଚ୍ଛା ଡାକି କରି ଏଠି ଆଣିକରି ସେମିତି ହେଇଛି। ସେ କାମ କରୁଥିଲା ଅଲଗା ଜାଗାରେ, ମନ ଇଚ୍ଛା ଡାକି କରି ଆଣିକରି ଏମିତି ମରାଇଛି। ଆମକୁ କିଏ ଦେଖିବ?
ହେଲେ କ'ଣ ଚାହୁଁଛ ମା ଏବେ?
ଆମେ କିଛି ଚାହୁଁନାହିଁ। ଆମର ଭବିଷ୍ୟତ ସବୁ ଭଲ କରି ଦେଖୁ। ମୋର ସ୍ୱାମୀର କେମିତି ଏ କାମ କରି କରି ମୋତେ କଟୁଥିଲା, ସେମିତିକା ମୋତେ ମିଶା ମୋର ପିଲାକୁ, ମୋର ପେଟର ପିଲାକୁ ମୋତେ ଦେଖ, ତିନି ଜଣକୁ ଲାଇଫ ଯାଇ।
ସେ ଆମ ପୁଅ ଜଣେକର ଘରେ କାମ କରୁଥିଲା। ଏ ଜାଗା ଆଉ ବୁଦ୍ଧ ହେଇକିନା ଡାକି କରି ନେଲା। ସେ ଜିକି ଦିଅ ବୋଲିକରି, ସେ ମଲା ଲୋକକୁ ଜିକି ଦିଅ ବୋଲିକରି କାହିଁକି ନେଲା ସେ? ମୋର ପୁଅ ଏତେ ଦୁଃଖରେ କଷ୍ଟରେ ମୁଇଁ ପଶିଛି, ମୋର ପୁଅକୁ ଏତେ ମତେ କାନ୍ଦାଉଛି କି ସେ ଏତେ ଦୁଃଖର ପିଲାକୁ ସେମିତି କରିଦେଲା। ସେଠି କାମ କଲା ଲୋକ 3 ଜଣ ମରିଥିବେ ଆଜ୍ଞା। ଆମ ପୁଅକୁ ବଲକୁତରେ ଡାକି ନେଲେ, 2 ଜଣ ମରିଥିଲେ। ସେ ଆମ ପୁଅକୁ ବଲକୁତର ଜଣେ ଲୋକ କାମ କରୁଥିଲା, ସେଠି ଡାକି ନେଲା କାହିଁକି ଆମ ପୁଅକୁ ଜିକି ଦିଅ ବୋଲିକରି? କେମିତି ଜିକିବ ଆମ ପୁଅ? ହଁ, ମଲା ଲୋକ କେମିତି ଜିକି ଯିବ? ସେ ତ ଜାଣି ପାରିଲାନି କି ଜାଗା।